ନମସ୍କାର ବନ୍ଧୁ, ଆମେମାନେ ପଢ଼ୁଥିଲେ ନବମ ଶ୍ରେଣୀ ସଂସ୍କୃତର ନୀତିବାଣୀ। ନୀତିବାଣୀରେ ଆମେ 20 ନମ୍ବର ଶ୍ଲୋକ ସମାପ୍ତ କରିଥିଲେ। ଆଜି ଚାଲନ୍ତୁ ଦେଖିବା 21 ନମ୍ବର ଶ୍ଲୋକ। ତା ପୂର୍ବରୁ ଆପଣମାନେ ଆଶ୍ଚର୍ଯ୍ୟ ବୁଦ୍ଧି ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରି ରଖନ୍ତୁ ଆମମାନଙ୍କର ସମସ୍ତ ଭିଡ଼ିଓ ପାଇବା ପାଇଁ। ଚାଲନ୍ତୁ 21 ନମ୍ବର ଶ୍ଲୋକ ନା, ମନସା ଚିନ୍ତିତଂ କର୍ମ ବଚସା ନ ପ୍ରକାଶୟତ୍ ଆଉ ଅନ୍ୟ ଲକ୍ଷିତ କାର୍ଯ୍ୟସ୍ୟ ଯତ ସିଦ୍ଧି ନ ଜାୟତେ। ତାର ମାନେ କ'ଣ ହେଇଛି? ଆର ଓଡ଼ିଆ ମାନେ ଆଗେ ଦେଖିଦେବା, ତାପରେ ଆମେ ଦେଖିବା କ'ଣ ନା ସନ୍ଧି ବିଚ୍ଛେଦ, ସକରଣ ବିଭକ୍ତି। ମନସା ମାନେ ହେଉଛି ମନ ଦ୍ୱାରା, ଚିନ୍ତିତ ମାନେ ହେଉଛି କ'ଣ ନା ଚିନ୍ତା କରାଯାଇଥିବା, କର୍ମ ମାନେ ହେଉଛି ଆପଣଙ୍କର କାର୍ଯ୍ୟ, ଆପଣମାନେ ଜାଣିଛନ୍ତି, ଆଉ ବଚସା ମାନେ କ'ଣ? ବଚନ ଦ୍ୱାରା। ଆଉ ନ ପ୍ରକାଶୟତ ମାନେ କ'ଣ କରିବା ଦରକାର ନା ପ୍ରକାଶ କରିବା ଉଚିତ ନୁହେଁ, ଯେଟା ଆମେ କହୁଛେ। ଆଉ ଯତଃ ମାନେ ହେଉଛି ଯେଣୁ ବା ଯେହେତୁ, ଆଉ ସିଦ୍ଧି ମାନେ ହେଉଛି କ'ଣ ସଫଳତା, ଆଉ ନ ଜାୟତେ ମାନେ ହୁଏ କ'ଣ ହୁଏ ନା ହୁଏ ନାହିଁ। ତାପରେ ଚାଲନ୍ତୁ ଆମେ କ'ଣ କରିବା ନା ସନ୍ଧି ବିଚ୍ଛେଦ। ସନ୍ଧି ବିଚ୍ଛେଦ କ'ଣ ଅଛି ନା ଏଠି ଆପଣଙ୍କର ସିଦ୍ଧିନ, ସିଦ୍ଧିନ କ'ଣ ହେବ ନା ସିଦ୍ଧି ଯୁକ୍ତ ନ ସିଦ୍ଧିନ। ତାପରେ ଆସନ୍ତୁ ସକରଣ ବିଭକ୍ତି। ସିଦ୍ଧି ଇଏ ହେଉଛି ଆପଣଙ୍କର କର୍ତ୍ତରୀ ପ୍ରଥମା। ମୁଁ ଆପଣଙ୍କୁ ସକରଣ ବିଭକ୍ତିର ସମ୍ୟକ ଜ୍ଞାନ ଦେଇଥିଲି, ଆଉ ସକରଣ ବିଭକ୍ତିର ଭିଡ଼ିଓ ମଧ୍ୟ ନେଇ ଆସିବି ବହୁତ ଜଲ୍ଦି ଆପଣମାନଙ୍କୁ ବୁଝାଇବା ପାଇଁ। ତାପରେ ଚାଲନ୍ତୁ ଚିନ୍ତିତଂ, ଇଏ ହେବ ଆପଣଙ୍କର କର୍ମଣି ଦ୍ୱିତୀୟା, ଆଉ କର୍ମ ଇଏ ବି ମଧ୍ୟ କର୍ମଣି ଦ୍ୱିତୀୟା, ଆଉ ମନସା ଇଏ ହେବ ଆପଣଙ୍କର କରଣ କାରକରେ ତୃତୀୟ ବିଭକ୍ତି, ଆଉ ବଚସା ଇଏ ବି ମଧ୍ୟ କରଣ କାରକରେ ତୃତୀୟ ବିଭକ୍ତି, ଆଉ ଅନ୍ୟ ଲକ୍ଷିତ କାର୍ଯ୍ୟ ସେ ଇଏ ହେବ ଆପଣଙ୍କର ସମ୍ବନ୍ଧେ ଷଷ୍ଠୀ। ଚାଲନ୍ତୁ ତାପରେ କ'ଣ ଅଛି ଆମେ ମାନେ ଶ୍ଲୋକଟିକୁ ଡେସ୍କ୍ରିପସନ୍ କରିବା। ତାହେଲେ ମନସା ଚିନ୍ତିତଂ କର୍ମ ବଚସା ନ ପ୍ରକାଶୟତ ଆଉ ଅନ୍ୟ ଲକ୍ଷିତ କାର୍ଯ୍ୟ ସେ ଯତ ସିଦ୍ଧି ନ ଜାୟତେ। ମୁଁ ଆପଣମାନଙ୍କୁ କହିଥିଲି କେମିତି ଆପଣ ମାନେ ଶ୍ଲୋକଟିକୁ ଲେଖିବେ। ମନସା ଡଟ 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 ଲେଖିକି ଜାୟତେ ଲେଖିବେ। ଲେଖିଲା ପରେ କ'ଣ ଲେଖିବେ ନା ସଂଶ୍ଳିଷ୍ଟ ଶ୍ଲୋକଟି ବା ଉକ୍ତ ଶ୍ଲୋକଟି ପଠିତ ନୀତିବାଣୀ ପଦ୍ୟରୁ ଆନିତ। ଏଠାରେ ବାଲ୍ମୀକି, ବ୍ୟାସ, ମନୁ, ହଁ, ପରାଶର ଭଳି ଅନେକ ମହାନ ଜ୍ଞାନୀ ଗୁଣୀ ପଣ୍ଡିତମାନେ କ'ଣ କରିଛନ୍ତି ନା କହିଛନ୍ତି ମନସା ଚିନ୍ତିତଂ କର୍ମ ବଚସା ନ ପ୍ରକାଶୟତ। ତାହେଲେ କ'ଣ ହେଇଛି ନା ମନରେ ଚିନ୍ତା କରାଯାଇଥିବା ଯେ କର୍ମ, ମୁଁ ଯେ କର୍ମ କରିବି ଭାବୁଛି ବା ମନ ମଧ୍ୟରେ ଯେ ଆମର ମୁଁ ଯେ କର୍ମ କରିବା ପାଇଁ ଭାବୁଛି, ସେ କଥାଟିକୁ କ'ଣ କରିବା ଦରକାର ନୁହଁ ନା କାହାରିକୁ ପରିପ୍ରକାଶ କରିବାକୁ ଉଚିତ ନୁହଁ, ବା କାହାରି ସାମ୍ନାରେ କ'ଣ କରିବା ଦରକାର ନୁହଁ, ସେୟାର କରିବା ଉଚିତ ନୁହଁ। ଆଉ ଅନ୍ୟ ଲକ୍ଷିତ କାର୍ଯ୍ୟସ୍ୟ ଯତ ସିଦ୍ଧି ନ ଜାୟତେ, ଯେ ପର୍ଯ୍ୟନ୍ତ ଆପଣମାନଙ୍କ ମନ ମଧ୍ୟରେ ସେ କାର୍ଯ୍ୟଟି ଅଛି, ସେ କାର୍ଯ୍ୟଟିର ଯେପର୍ଯ୍ୟନ୍ତ ଆପଣ ହାସଲ ନ କରିପାରିଛନ୍ତି ବା ସଫଳ ନ ହୋଇପାରିଛନ୍ତି, ସେ ପର୍ଯ୍ୟନ୍ତ କ'ଣ କରିବା ଦରକାର ନୁହଁ ନା କାହାରି ପାଖରେ ସେୟାର କରିବା ଉଚିତ ନୁହଁ ବା କାହାରିକୁ କହିବା ଉଚିତ ନୁହଁ। ଏହାଦ୍ୱାରା କହିବା ଦ୍ୱାରା କ'ଣ ହୋଇଥାଏ ନା ସେ କାର୍ଯ୍ୟରେ ନିଶ୍ଚିତ ଭାବରେ ମାନେ କୌଣସି ନା କୌଣସି ନିଶ୍ଚିତ ଭାବରେ ବାଧାପ୍ରାପ୍ତ ହୁଏ, ଯାହାଫଳରେ ସେ କାର୍ଯ୍ୟ କରିବା ପାଇଁ ଆପଣଙ୍କୁ ସମୟ ବି ଲାଗିପାରେ କିମ୍ବା କ'ଣ ହୁଏ ନା ସଫଳ ବି ନ ହୋଇପାରେ। ତେଣୁ ଆପଣମାନଙ୍କୁ ଏସବୁ ମାନେ କର୍ମ କରିବା ପୂର୍ବରୁ ସମସ୍ତ କ'ଣ କରିବା ଦରକାର ନା କଥାକୁ ଧ୍ୟାନରେ ରଖିବା ଦରକାର, ମନ ମଧ୍ୟରେ ରଖିବା ଦରକାର ଯେ ମୁଁ ଯେ କର୍ମ କରିବି, ଯେ କର୍ମ କରିବା ପାଇଁ ଯାଉଛି ବା ଯେ କର୍ମ କରିବା ପାଇଁ ମୁଁ ମନ ମଧ୍ୟରେ ଚିନ୍ତା କରିଛି, ସେ କର୍ମ କରିବା ଆଗରୁ ସେ କର୍ମର ମାନେ ସେ କର୍ମକୁ କାହାରି ପାଖରେ କ'ଣ କରିବା ଦରକାର ନୁହଁ, କହିବା କଥା ନୁହଁ। ଇଭେଞ୍ଚୁଆଲ୍ ନିଜର ମାନେ ଏପରିକି ନିଜର ମାନେ ରିଲେସନ୍ରେ ମଧ୍ୟ ହେଉନା କାହିଁକି, କାହାରି ପାଖରେ କ'ଣ କରିବା ଦରକାର ନୁହଁ, କ'ଣ ସେୟାର କରିବା ଦରକାର ନୁହଁ। କାରଣ ଏଭଳି ଆପଣ ଯଦି ସେୟାର କରିବେ ବା କାହାରି ସହିତ ଯଦି ଆପଣ ଏସବୁ କଥାକୁ କହିବେ, ତାହେଲେ ସେ କର୍ମରେ କ'ଣ ହୋଇଥାଏ ନା ନିଶ୍ଚିତ ଭାବରେ ବାଧାପ୍ରାପ୍ତ ହୋଇଥାଏ, ନିଶ୍ଚିତ ଭାବରେ ପ୍ରତିବନ୍ଧକ ଲାଗିଥାଏ। ସେ କର୍ମଟି କ'ଣ ହେଇଥାଇପାରେ, କ'ଣ ସଫଳ ହେବା ପାଇଁ ବହୁତ ସମୟ ଲାଗିପାରେ। ତେଣୁ ଏଠାରେ କୁହାଯାଇଛି କ'ଣ ହେଇଛି ନା ଅନ୍ୟ ଲକ୍ଷିତ କାର୍ଯ୍ୟସ୍ୟ ଯତ ସିଦ୍ଧି ନ ଜାୟତେ, ଯେ ପର୍ଯ୍ୟନ୍ତ ଆପଣ ମନ ମଧ୍ୟରେ ସେ ମାନେ କାର୍ଯ୍ୟଟିକୁ ଚିନ୍ତା କରିଛନ୍ତି, ମାନେ ସଫଳ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ଆପଣ କ'ଣ କରିବା ଦରକାର ନୁହଁ ନା କାହାରିକୁ ଆପଣ କ'ଣ କରିବା ଦରକାର ନୁହଁ, ପାଖରେ ସେୟାର କରିବାକୁ ଉଚିତ ନୁହଁ ବା କାହାରିକୁ କହିବା ଉଚିତ ନୁହଁ। ଫର୍ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ କହୁଛି, ଧରନ୍ତୁ ଆପଣମାନେ ମନ ମଧ୍ୟରେ ଗୋଟେ ଚିନ୍ତା କରିଛନ୍ତି ମୁଁ କେମିତି କ୍ଲାସ୍ରେ ଫାଷ୍ଟ ହେବି। ତ ଫାଷ୍ଟ ହେବା ପାଇଁ ଆପଣଙ୍କୁ କର୍ମ କରିବାକୁ ପଡ଼ିବ। ତ କେଉଁଭଳି କର୍ମ ନା ଆପଣଙ୍କୁ ଗୋଟେ ରୁଟିନ୍ ବନେଇବାକୁ ପଡ଼ିବ ଯେ ମୁଁ ସକାଳେ ଏତୁଟାରେ ଉଠିବି, ଉଠିଲା ପରେ ଏଇ ଏଇ କର୍ମ କରିବି, ଏତିକି ସମୟ ପଢ଼ିବି, ଏତିକି ସମୟ ପଢ଼ିଲା ପରେ ଏଇଭଳି ଆପଣଙ୍କୁ ଯେ ଟାଇମ୍ ଟେବୁଲ୍ଟାକୁ ଯେଟାକୁ ବନାଉଛନ୍ତି, ସେ ଟାଇମ୍ ଟେବୁଲ୍ଟାକୁ ନିଜ ମନ ମଧ୍ୟରେ ମାନେ ଫିକ୍ସ କରିବା ଦରକାର।
ଆଉ ସେଇଭଳି ଭାବରେ ଆପଣଙ୍କୁ ପଢ଼ିବା ଦରକାର, ଯାହାଫଳରେ ଆପଣ ସେ କର୍ମରେ ସକ୍ସେସ୍ ହେଇଯିବେ। କିନ୍ତୁ ଯଦି ଆପଣ ତାହା ନ କରିକି ଆପଣ ମନ ମଧ୍ୟରେ ଚିନ୍ତା କରିଦେଲେ, ଚିନ୍ତା କରିକି ସାଙ୍ଗମାନଙ୍କୁ କହିବେ, ମୁଁ ଗୋଟେ ଟାଇମ୍ ଟେବୁଲ୍ ବନେଇଛି, ଏତିକି ସମୟରେ ଉଠିବି, ଏତିକି ସମୟରେ ପଢ଼ିବି, ଏତିକି ସମୟରେ ପଢ଼ିବି, କୌଣସି କେବେ ହେଲେ ଏସବୁ କଥା କ'ଣ କରିବା ଦରକାର ନୁହଁ ନା ସେୟାର କରିବା ଉଚିତ ନୁହଁ। ଯାହାଫଳରେ ଆପଣ ଯେ ମନ ମଧ୍ୟରେ ଯେଟା କରିଛନ୍ତି, ଭାବିଛନ୍ତି, ସେ ମାନେ ନିଶ୍ଚିତ ଭାବରେ କିଛି ନା କିଛି ବାଧା ଉପୁଜିବ ଆଉ ଆପଣଙ୍କୁ ସେ କାମ କରିବା ପାଇଁ କ'ଣ ହେବ ନା ବିଫଳ ହେଇପାରେ। ତେଣୁ ଆପଣମାନେ କାହାରିକୁ ସେୟାର ନ କରିକି ନିଜ ମନ ମଧ୍ୟରେ ଭାବିଥିବା କଥାଟିକୁ କ'ଣ କରନ୍ତୁ ନା ଆଗେ ଯେପର୍ଯ୍ୟନ୍ତ ସକ୍ସେସ୍ ନ ହୋଇଛି ସେ ପର୍ଯ୍ୟନ୍ତ କାହାରିକୁ କୁହନ୍ତୁ ନାହିଁ। ଆପଣ ଆପଣଙ୍କ ହିସାବରେ ଚାଲିବା ନିହାତି ଆବଶ୍ୟକ ରହୁଛି। ନମସ୍କାର। ଏଇ ଆପଣମାନେ ଆଶ୍ଚର୍ଯ୍ୟ ପୃଥିବୀ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରି ରଖନ୍ତୁ ଆମମାନଙ୍କର ସମସ୍ତ ଏଭଳି ଭିଡ଼ିଓ ପାଇବା ପାଇଁ।